ନାଇଁ ତ ବ୍ଲଗ୍ ଚ୍ୟାନେଲ୍ ଚାଲିବ ନା ବନ୍ଦ ହେବ?
ଚାଲିବ।
ମୋ ସ୍ତ୍ରୀ କି ମୋ ଲିଜା କି ମୋ ପୁଅ କି ମୋ ଘର କି ମୋ ଭାରିଜା କି କ'ଣ କହିବ?
କାହିଁ ଏଇଟା ମୋ ସ୍ତ୍ରୀ କି ମୋ ପୁଅ କି ଭଲ କି ମନ୍ଦ କ'ଣ ଲୋକ ଦେଖିନାହାନ୍ତି?
ମାଲୋ ଫୁଲ ଖସିଲା। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜମା ଭଲ ନାହିଁ, ବାବୁ ପାଇଁ ମୋ ମନ ଜମା ଭଲ ନାହିଁ। ତ ଆଜି welcome ବି ଏତେ ଭଲସେ କରିବା ପାଇଁ ମୋତେ ଇଚ୍ଛା ହେଉନି ଏଇ ବ୍ଲଗ୍ରେ। ତ ଏବେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କେତେ ଟାଇମ୍ ହେବ? 12ଟା ବାଜିବ। ତ ମୁଁ ଏପଟେ ଏବେ କୁକୁର ଛୁଆ, ବିଲେଇ ଛୁଆଙ୍କର ଖାଇବା ସରିଲା। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି କି ବାବୁର ଦେହ ଭଲ ନାହିଁ। ତ ଏବେ ଜନ୍କୁ ଖୁଆଇ ଦେଇକି ଆସିଲି, କୁକୁର ଛୁଆଙ୍କୁ ଖୁଆଇ ଦେଇକି ଆସିଲି। ଏବେ ଯିବି ମୁଁ ଗାଧେଇବି, ଆଉ ଗାଧେଇ ସାରିକି ଝୁଣା ଦେବି, ଘରେ ଟିକେ ଝୁଣା ଦେବି। ତ ଝୁଣା ଦେବି, ଆଉ କ'ଣ କହିବି, ମୁଣ୍ଡ କିଛି କାମ ଦେଉନି। ରଶ୍ମିତା ହେରିକା ସମସ୍ତେ ଶୋଇଲାଣି। ଭାଇନା ସେଇଠି ବସିକି ଦେଖନ୍ତୁ, ସୋଫା ଉପରେ ବସିକି ସେ ମୋବାଇଲ ଦେଖୁଛନ୍ତି। ଆଉ ମୁଁ ଯାଉଛି ଗାଧେଇବି, ଗାଧେଇକି ଆସିବି। ଏଇ ବ୍ଲଗ୍ଟା ଆମେ କାଲି ଏଣ୍ଡ କରିବା, କାଲି ଦିନରେ ଏଣ୍ଡ କରିବା ଏଇ ବ୍ଲଗ୍ଟି। ବାବୁ ମୋର ଶୋଇଛି। ମୋ ଛୁଆ ଗୋଟେ କଣରେ ସେମିତି ପଡ଼ିଛି ଆଉ ଖାଲି କହୁଛି ଏସି ଲଗା। ତାକୁ ଏତେ ଗରମ ହେଉଛି, ଖାଲି କହୁଛି ଏସି ଲଗା। ଏସି ପୁରା 17ରେ କରିକି ରଖିଥିଲା, ମୁଁ ଏବେ ତାକୁ 24 କରିଛି ଟିକେ। ତ ବାଉଳା ଚାଉଳା ହେଉଛି। ମୁଁ ବି ଯିବି ଫଟାଫଟ ଗାଧେଇ ପଳେଇ ଆସିବି। ଗାଧେଇକି ଆସିସାରିଲା ପରେ ମୁଁ ଠାକୁରଙ୍କୁ ଟିକେ ଝୁଣା ଦେଇଦେବି, ଆଉ ଝୁଣା ଦେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଗୁଡ଼୍ ନାଇଟ୍ କହିକି ଶୋଇବି। ପୁଣି ସକାଳୁ ଉଠିଲେ ଆମେମାନେ ଏଇ ବ୍ଲଗ୍ରେ ଦେଖା ହେବା।
ଗାଧେଇକି ଆସିଗଲି ଆଉ ଝୁଣା ବି ରେଡ଼ି କଲିଣି।
ତେବେ ଭାଇନାଙ୍କ ପାଇଁ ମୁଁ ଏଠି ପାରିଦେବି, ବାକି ଆମ ମା ପୁଅ ଯାକ ତଳେ ଶୋଇବୁ। ସରି, ମା ପୁଅ ଯାକ ଉପରେ ଶୋଇବୁ, ଭାଇନା ତଳେ ଶୋଇବେ। ତ ଯେମିତିକି ଆପଣମାନେ ଫେସ୍ ଦେଖିକି ଜାଣିପାରୁଥିବେ, ମୋ ମନ ମୋ ମୁହଁ ସବୁ ଶୁଖି ଯାଇଛି, ଟୋଟାଲ୍ ଭଲ ଲାଗୁନି, ଇଚ୍ଛା ବି ହେଉନି ବ୍ଲଗ୍ ବନେଇବା ପାଇଁ। କିନ୍ତୁ କ'ଣ କରିବି, ଏଇଟା ମୋର ମଜବୁରି, ମୋତେ ବନେଇବା ପାଇଁ ପଡ଼ିବ। ତ ଭାଇନା ତାଙ୍କର ସେଇଠି ପାରିଛି, ସେ ଶୋଇପଡ଼ିବେ, ଆପଣମାନେ ବି ଶୋଇପଡ଼ନ୍ତୁ। କାଲି ଆମେମାନେ ଏଇ ବ୍ଲଗ୍ରେ ଦେଖା ହେବା। ଆଉ ବାକି ପ୍ରେ କରନ୍ତୁ ମୋ ବାବୁ କେମିତି ଜଲ୍ଦି ଭଲ ହେଇଯାଉ, ଆଉ ସେତିକି ଚାହେଁ, ଆଉ କିଛି ଚାହେଁନି। ତ ମୋ ଧନ ଟିକେ ବି ଜ୍ୱର ଆସିଲାଣି, ବାନ୍ତି କରୁଛି ଖାଲି, ଦେଖନ୍ତୁ। ଭଲ ଓ କରିବି ପ୍ରଭୁ, କି ଟେନସନ୍। ଉଠିଲି ଉଠିଲି, ଓଲୋ ଓଲୋ, ଆ ଆ, କୁଆଡ଼େ ଯିବୁ, କୁଆଡ଼େ ଯିବା? ମୋ ଧନ, ଓ ଓ ମୋ ଧନ, ଆପଣମାନଙ୍କୁ କ'ଣ କହିଦେବ ସମସ୍ତଙ୍କୁ ଦେଖି। ମୋ ଧନ ଆପଣମାନଙ୍କୁ କ'ଣ କହିଦେବ, ଆପଣମାନଙ୍କୁ କ'ଣ କହିଦେବ? ଏଇଠି କହିଦେଲୁ ସମସ୍ତଙ୍କୁ। ନା ନା, ଜ୍ୱର ଆଇଲାଣି ତାକୁ। ଦେଖ, ମୋ ପୁଅ ଏଠି ଆପଣମାନଙ୍କୁ କ'ଣ କହିବ? କହିଦେଲୁ ଟିକେ, କହିଦେଲୁ ଟିକେ। ପେଟରେ କିଛି ନାହିଁ, ସେ କ'ଣ ବାନ୍ତି କରିବ? ଯା ଯା, ମାମା କୁଳି କରିଦେଇକି ଆସିବୁ, ଯା। ତ ଜଣେ ଭଲ ହେଇନି, ଆଉ ଜଣକୁ ଜ୍ୱର ଆସିଲାଣି। ଭାରି ଟେନସନ୍ ଲାଗୁଛି ଛୁଆଙ୍କ ପାଇଁ। ଏଇଠି ଦେଖନ୍ତୁ, ଏଠି ସବୁ 3 ଦିନ ହେଲାଣି ମୋ ଲୁଗାପଟା ସେମିତି ପଡ଼ିଛି। ସେଇ ଦିନଠାରୁ ପିନ୍ଧିକି ଯାଇଥିଲି, ମୋତେ ଶୁଖେଇବାକୁ ବି ଯିବାକୁ ଇଚ୍ଛା ହୁଏନି। ମୋ ପୁଅ ଯାଇକି ସବୁ ଶୁଖାଶୁଖି କରିଦିଏ। ଏଥିରେ ଗଛ ଲୁଗାପଟା ପଡ଼ିଛି, ଭଲ ଲାଗୁନି। ଛୁଆମାନଙ୍କର ଦେହ ଏତେ ଖରାପ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ଆଉ କ'ଣ ଆପଣମାନଙ୍କୁ କହି, ଭାରି ଟେନସନ୍ ଲାଗୁଛି। କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଆଜି ମଙ୍ଗଳବାର, ଏତେବେଳକୁ ସବୁ ଆମର ଅଧା କାମ ସରନ୍ତାଣି, କିନ୍ତୁ କିଛି କାମ କରିବାକୁ ମନ ଲାଗୁନି, ଭାରି ଟେନସନ୍ ଲାଗୁଛି। ଆଉ ରାତି ସାରା ବି ଭଲସେ ମୁଁ ଶୋଇପାରିନି। ମୋ ପୁଅର ଶୋଇଲା ବେଳକୁ ଏମିତି 12ଟା 12:30 ରାତି। ତାପରେ ସକାଳୁ ରାତିରେ ତାର ଯେତେବେଳେ ସାର୍ଟ ଖୋଲିଦେଲି ବାବୁର, ଦେଖିଲା ବେଳକୁ ଦେହ ସାରା କେଉଁଠି ବି ଜାଗା ନାହିଁ। ଏତେ ଟେନସନ୍ ଲାଗୁଛି ସେଇଟା ଦେଖିକି ତାକୁ। ତାପରେ ଏଇଠିକି ପୁଅଟାର ବି ଏମିତି ହେଲାଣି ଦେହ।
ତ ଭଗବାନ ଯେତେବେଳେ ଦେବେ କିଛି ଦୁଃଖ, ସେ ପୁରା ମିଶେଇ ଗୋଳେଇକି ମିଶେଇ ଗୋଳେଇକି ଦେଉଥିବେ। ଯେଉଁଥିପାଇଁ ଡରୁଥିଲି, ହଁ ଏମାନଙ୍କର କିଛି ନ ହବ ବୋଲି, ତାର ବି ଜ୍ୱର ହେଲାଣି। ଜ୍ୱର ହଉ କିଛି ନାହିଁ, କିନ୍ତୁ ଅଲଗା କିଛି ନ ହଉ ମୋ ଛୁଆର। ଭାରି ମୋତେ କାନ୍ଦ ଲାଗୁଛି, ମାନେ କେତେ ବିରକ୍ତି ଲାଗୁଛି। ଏତେ ସବୁ ଜିନିଷ ମୋତେ ସମ୍ଭାଳିବା ମୋ ପାଇଁ ବହୁତ ମୁସ୍କିଲ ହେଇଯାଉଛି। ସେଥିରେ ଭାଇନାଙ୍କର ସକାଳୁ ସୋଦା, ମୋ ପ୍ୟାଣ୍ଟ ନାହିଁ, ଇଏ ନାହିଁ। ମୁଁ ସେଠୁ କହିଲି ପୁରା ମୁହଁ, ମୁଁ କହିଲି ମୁଁ ଯେତିକି କରିପାରିବି ମୁଁ ସେତିକି କରିବି। ମୋତେ ତ ସମୟ ହେଉନି, ମୁଁ ଏପଟେ ଛୁଆଙ୍କ କଥା ବୁଝିବି, ଏପଟେ ମୁଁ କେତେବେଳେ ଯାଇପାରୁନି ଛାତ ଉପରକୁ ଗୋଟେ ଲୁଗା ଶୁଖିବାକୁ। ମୋ ବାବୁ ମୋର ଶୁଖାଶୁଖି କରିଦିଏ ଯାଇକି। ମୋ ପ୍ୟାଣ୍ଟ ଶୁଖିଲେ ମୁଁ କ'ଣ କରିବି? ସେଥିପାଇଁ ଏମିତି ହେଇକି ମୋତେ ରାଗିକି ପ୍ରତି ମୁହୂର୍ତ୍ତରେ ମୋତେ ସୋଦା। ଏଇଟା ହଜିଗଲା, ମାନେ ସିଏ କହିବେ ମୋର କେଉଁ ଜିନିଷର ଟିକେ ଅଭାବ ହେବନି, ମୋ ପ୍ୟାଣ୍ଟ ସାର୍ଟ ମୋର ସବୁ। ଆରେ ଛୁଆ ହେଲେଣି, କେତେବେଳେ କେଉଁ ଜିନିଷଟା ସର୍ଟ ହେଇଯିବ। ନିଜ ମଣିଷ ନିଜେ ନିଜେ ନିଜର ଜିନିଷ, ପ୍ରିୟ ଜିନିଷଟେ ପିନ୍ଧିବ ବୋଲି ପାଏନି ଘରେ। ହଁ, ଛୁଆଙ୍କ ଘର, ହଉ ଛାଡ଼ ଆଜି ଜିନିଷ। ସିଏ କିନ୍ତୁ ସେମିତି ନୁହଁ, ସବୁବେଳେ ମୋତେ ଯାଉଣୁ ଆସୁଣୁ ସକାଳ ପାଇଲେ ସେ ତାଙ୍କର ସୋଦା। ଏଇଟା କାହିଁ ହଜିଲା, ସେଇଟା କାହିଁ ନାହିଁ, ଚପଲ କାହିଁ ନାହିଁ, ଜୋତା କାହିଁ ନାହିଁ, ମୋର କୁଆଡ଼େ ଗଲା ସେ ପ୍ୟାଣ୍ଟ, କୁଆଡ଼େ ଗଲା। ସକାଳୁ ସକାଳୁ ତାଙ୍କର ସୋଦା ହେଇଗଲା ମୋତେ ଆଗେ ହୁଏ। ତ ଏବେ ମୁଁ ଗାଧେଇ ଫାଧେଇ ସାରିକି ମୁଁ ଏବେ ବାହାରିଛି ରାମଚଣ୍ଡୀ ମନ୍ଦିର ଯିବା ପାଇଁ। ଆଉ ମନ୍ଦିର ଟିକେ ଯାଇକି ବାବୁନାର ଟିକେ ପୂଜା କରିକି ଆସିବି, ଯେହେତୁ ଆଜି ତାର ଯେଉଁ ସେଇ ଠାକୁର ଆସିବାର ହେଲାଣି 2.5 ଦିନ ହେଇଗଲାଣି। ତ ଆଜି ତ ମୁଁ ଗାଧେଇବି ମୁଁ କ'ଣ, ମୁଁ ସବୁ ଜାଣିପାରୁନି ସେମାନେ କ'ଣ ଜଣେ କି ଜଣେ କଥା କହୁଛନ୍ତି। ତ କିଏ କହୁଛନ୍ତି ମେଡ଼ିସିନ ଦିଅନି, ମେଡ଼ିସିନ ଦିଅନି, ଏମିତି ସେମିତି ଥାଏ। ତ ମୋ ମମି କହୁଛି ଯେଉଁଟା ଆମେ ବାରୁଛେ ବା ମାନୁଛେ ତୁ ସେଇଟା ମାନିବୁ। ମୁଁ କହିଲି ଆରେ ମେଡ଼ିସିନ ଖାଇବନି କେମିତି, ଯାହାହେଲେ ବି ସେ ଗୋଟେ ରୋଗ ତ ଏମିତି ଭାବିକି ମୁଁ କହିଲି ମୁଁ ଯାଏ ମୋ ଠାକୁରଙ୍କ ପାଖକୁ, ଆଗେ ମା ପାଖକୁ ଯାଏ, ସେଠିକି ଗଲା ପରେ ମୋତେ ଟିକେ ଶାନ୍ତି ମିଳିବ। ତ ଏଇଠି ସାହନକୁ ବି ଟିକେ ଆମେ ଦେଖେଇଦେବୁ ହସ୍ପିଟାଲରେ, ତାର ବି ଦେହ ଭଲ ନାହିଁ ନା, କହିଲି ତାକୁ ଟିକେ ଦେଖେଇ ଦେଇକି ତାପରେ ମୁଁ ମନ୍ଦିର ଯିବି। ମୁଁ ହନୁମାନଙ୍କ ମନ୍ଦିର ବି ଯାଇଥାନ୍ତି, ମନ୍ଦିର ଯାଇପାରିଲିନି। ଆଉ କ'ଣ କହିବି, ଛୁଆଙ୍କର ତ ଜଣଙ୍କ ପରେ ଜଣେ, ୟା ଦେହ ବି ତାତିଛି ଜୋରେ। ମୁଁ କହିଲି ପୁଣି ଭାଇନାଙ୍କୁ ଆଉ ଥରେ ଆସିବାକୁ ପଡ଼ିବ ନା। ମୁଁ କହିଲି ଆମେ ତ ଏଇପଟେ ଆସିଛି, ଏକାଥରେ ଟିକେ ତାକୁ ଦେଖେଇଦେବା, ଦେଖେଇଦେଲେ ସେ ବି ମେଡ଼ିସିନ ଖାଇବ। ତ ଏଇଟା ହେଲା ଆମ ପାଟଣା ପଟ ରାସ୍ତା, ସେପଟେ ଗୋଟେ ରାସ୍ତା ଅଛି, ବାକି ଏପଟେ ସର୍ଟକଟ୍ ପଡ଼େ ଆମକୁ। ଆମେ ଫାଷ୍ଟ ଗଣତନ୍ତ୍ର ପଳେଇବା କି? ଭାଇନା ଫୋନ୍ ରିସିଭ୍ କରିବାକୁ ଗାଡ଼ିରେ ଛାଡ଼ିଦେଲେ ଗୋଟେ କ'ଣ ଏଇ ଯୋଉ ଚକଟା ଯେ ଷ୍ଟେରିଂଟାକୁ ଗାଡ଼ି ସିଆଡ଼େ ପଳେଇଲା ନା କ'ଣ ହେଇଥାନ୍ତା ଅବସ୍ଥା। ଏମିତି ଫୋନ୍ ତାଙ୍କର ଏମର୍ଜେନ୍ସି ଗୋଟେ, ମୁଣ୍ଡ ଖରାପ କରୁଛନ୍ତି। ବ୍ଲଗ୍ ଷ୍ଟାର୍ଟ କରିବା ଶିଖ।
ହଁ।
ହଁ, ମୁଁ କରିଦେଇଛି ଷ୍ଟାର୍ଟ, ତମେ କୁହ କ'ଣ ଯାହା କହିବାର ଅଛି କୁହ। ତମକୁ ତ ବତେଇ ପାରିବିନି ମୁଁ, ତ କୋଉ କଥା ବତେଇବାକୁ ପଡ଼ିବ। କ୍ୟାମେରାଟା ଉପରକୁ ଟେକ, ଉପରକୁ ଟେକ କ୍ୟାମେରାଟା।
ଟିକେ।
ହଁ, କହୁନ।
କଣ
କୁହ।
କଣ କହିବା?
କହୁନା କେମିତି କ'ଣ କହନ୍ତି।
ମୁଁ କହିବିନି।
ଆରେ ଉପରକୁ ଧରିକି ଦେଖୁନୁ ତ, କୁହ। ତ ଏବେ ଆମେ ଯାଉଛୁ ମନ୍ଦିର, କହୁନ। ଏମିତି ହେଲେ ମୁଁ ବ୍ଲଗ୍ ସବୁ ବନ୍ଦ କରିଦେବି, ମୁଁ ଏକୁଟିଆ ଏତେ କ'ଣ କରିବି?
ହଁ ହଉ। କର।
ତମେ କ୍ୟାମେରାଟା ଏମିତି ଧରୁନ ଏପଟକୁ। ହଁ, ତମ ହାତଟା ସେପଟକୁ ବୁଲେଇବ, ଆମେ ଯୋଉ ପଟକୁ ଥିବୁ। ଏଇଟା ବୁଲଉନ ଇଆଡ଼ିକି। ହେଲେ ଆମେ ଏବେ ମନ୍ଦିରରେ ଆସିକି ପହଞ୍ଚିଲୁ। ଆଉ ଭାଇନାଙ୍କୁ ଏବେ ଟିକେ ଟିକେ ମୁଁ ଶିଖ କହୁଛି କି ତମେ ବ୍ଲଗ୍ ଧରିବ। ସବୁ ସ୍ତ୍ରୀମାନଙ୍କର ସ୍ୱାମୀମାନେ ଧରୁଛନ୍ତି। ଇଏ ଗୋଟେ ଲୋକ କେଉଁଥିରେ କିଛି ନାହିଁ, ଖାଲି ହଁ ତୁ ବ୍ଲଗ୍ ବନା ବନା କହିଦେଲେ ବନିଯାଉଛି କି? କେତେ ମୋତେ ଟେନସନ୍ ହେଉଛି, ଭାରି ବିରକ୍ତି ଲାଗୁଛି। ତମେ ଭାବୁନ।
ନାଇଁ, ମୋ ଛୁଆର ଦେହ ଖରାପ ହେଲେ ମାର ଟେନସନ ବଢିଯାଉଛି।
ଆରେ ସେଥିପାଇଁ ନୁହଁ, ତମେ ନିଜେ ଧରିଲେ ତ ସମସ୍ତଙ୍କୁ ଟିକେ ଭଲ ଲାଗିବ କି ନାହିଁ, ଭାଇନା କିଛି କହୁଛନ୍ତି କି କରୁଛନ୍ତି କି କିଛି ଗୋଟେ ନୂଆ ଜିନିଷ ତାଙ୍କୁ ଦେଖିବା ପାଇଁ ମିଳିବ।
ଆଉ?
ଆଉ ମୁଁ ନିଜେ ତ ରାତି ପାଇଲେ କହିବି ହଗିଲି, ମୁତିଲି, ଖାଇଲି, ବସିଲି, ସେମାନଙ୍କୁ ବୋର୍ ଲାଗିବ ନା ଅବଭିୟସଲି। ତ ଆମେ କହୁନ। ହଁ, ଆମେ ଆସିକି ମନ୍ଦିରରେ ପହଞ୍ଚିଲୁ। କହୁନା କ'ଣ ତମ ଆଟମୋସ୍ଫିୟର ଭିତରେ ଚାଲିଛି?
ତମେ ଧଇଲ ମତେ ଏଇନା କହନି, ମୁଡୁ ଯେତେବେଳେ ଇଏ।
କଣ ମୁଡ୍? ବ୍ଲଗ୍ଟା ତ ମୁଁ ତମେ ଧର। ହଁ, ତ ଆମେ ମନ୍ଦିରରେ ଏବେ ପହଞ୍ଚିଲୁ, ପାହାଞ୍ଚ ଏବେ ଚଢ଼ିବୁ। କହୁନ, କହିବା ସେଟା ଲାଜ ଛାଡ଼।
ନାହିଁ।
ତମେ କଣ ଚୋରି ନାରୀ କରୁଛ, ଲାଜ ମାଡୁଛି? ଧରୁନ, ଧର, ଟେକ ଉପରକୁ କ୍ୟାମେରା ଟେକ, ଉପରକୁ କ୍ୟାମେରା ଟେକ।
ନାଇଁ, ମୁଁ
ହଁ, ବାପା ଧରିବେ, ବାପା ଭିଡ଼ିଓ ବନେଇ ଆମର। ସେପଟେ ହାତରେ ଧରୁନ, ଆମେ ଏପଟେ ଯାଉଛୁ। ହଁ, ଟେକ, ଟେକ।
ଏଇଟା ଇଏ ହେଇନି ବା।
ହଁ, ଷ୍ଟାର୍ଟ କରିଛି। ହଁ, ଇଏ ହେଇଛି।
ବ୍ୟାକ୍ କ୍ୟାମେରା ହେଇନି।
ବ୍ୟାକ୍ କ୍ୟାମେରା କରିବି? ଭଗବାନ ଲୋ। ହଁ, କହୁନ।
କଣ କହିବ? ଚାଲୁନ।
କହୁନ, ଏଠି କଣ କହିବ ତ?
ତମେ ଚାଲ।
ଚାଲ, ମୁଁ ଫଟୋ ଉଠେଇକି ନେଇକି ଚାଲ।
ତମେ କହୁନା।
କଣ କହିବ?
ବ୍ଲଗ୍ଟା ବନିବ ନାହିଁ, ଏଇଆକି ସେଇଆକି ସେଇଆକି। ତୁମେ କହି ନ କହିଲେ ମୁଁ ପାଦେ ଏଠି ଘୁଞ୍ଚିବିନି କହିଲି। ମୁଁ ସବୁବେଳେ କ୍ୟାମେରା ଧରିବିନି।
ଚାଲ।
କହୁନା। ନାଇଁ, ତମେ ନ କହିଲେ ମୁଁ ଯିବିନି ଏଠୁ ଜମା।
ଚାଲୁନ।
ନାଇଁ, ତମ ବ୍ଲଗ୍ ଚ୍ୟାନେଲ୍ ଚାଲିବ ନା ବନ୍ଦ ହବ?
କଣ ଚାଲିବ?
କଣ କହୁଛ?
ଚାଲିବ।
ଚାଲିବ ଟି? ତାହେଲେ ଚାଲିବ କେମିତି? ସମସ୍ତଙ୍କୁ ସପୋର୍ଟ ଦରକାର। ମନକୁ ଚାଲିବନି। ଲୋକମାନେ ସମସ୍ତେ ଦେଖୁଛନ୍ତି।
ଚାଲ।
ଆଜି ଏଇଠି କଳିକଜା କରିକି ତମ
କଳିକଜା ମୁଁ ସେଥିରେ କାହିଁ କରିବି?
ତମେ କ୍ୟାମେରା ଧରିବ ନା ନାହିଁ କହିଲ?
କ୍ୟାମେରା ଧରିଥିବ ଏଇଠି।
କହୁନ।
କଣ କହିବି?
ତମେ ଯାହା କହିବା କଥା କହିବ, ଏଇଟା କି ସେଇଟା କି ସେଇଟା, ମୋ ସ୍ତ୍ରୀ କି ମୋ ଲିଜା କି ମୋ ପୁଅ କି ମୋ ଘର କି ମୋ ସ୍ତ୍ରୀ ଭାରିଜା କି କଣ କହିବ?
କାହିଁ, ଏଇଟା ମୋ ସ୍ତ୍ରୀ କି ମୋ ପୁଅ କି ଭଲ କି ମନ୍ଦ କଣ ଲୋକ ଦେଖିନାହାନ୍ତି?
ଦେଖିଲେ ହେଲେ ବି ସେମାନେ ତ ଆମ କାମ କଣ ବ୍ଲଗରେ ଆମେ କହିବା କିଛି।
ହଁ, ବ୍ଲଗରେ କହିବ, ତୁ କହୁଛୁ ତ ମୁଁ କଣ କହିବି?
ଆରେ, ମୁଁ କହିଲେ ଲୋକମାନେ ବା କହୁଛନ୍ତି ତମ କଥା ଶୁଣିବେ, ତମକୁ ଭାଇନା ଟିକେ ବ୍ଲଗ ଷ୍ଟାର୍ଟ କରିବେ କି ବ୍ଲଗ ଧରିବେ।
ହଉ, ଚାଲୁନ।
କହୁନ, ପାଟିରେ କଣ ଖମ୍ବା ଆଳୁ ବଢ଼ା ହେଇଛି? ତ ଦେଖୁଛନ୍ତି ନା ଆପଣମାନେ, 2 ବର୍ଷ ହେଲାଣି, ମାନେ ଏତିକି ମାନେ କହି କହିକା ହେଇପାରିଲା ନାହିଁ, ଏବେ ବି ହେଇପାରୁନି। ତେଣୁ ମୁଁ ଭାବିଛି କି ଚ୍ୟାନେଲଟି ବନ୍ଦ କରିଦେବି, ଚ୍ୟାନେଲ ଆଉ ଚଲେଇବିନି। କାହିଁ ଚଲେଇବି ମୁଁ? ଖାଲି କ'ଣ ହଁ କହିଦେଲେ ବ୍ଲଗ୍ ହେଇଯାଉଛି କି?
ଚାଲ ଚାଲ, ଏତେ ରାଗନି, ରାଗିଲେ ଭଲ ନୁହଁ।
ହଉ, ତମେ ମୋତେ ଏତେ ସମ୍ମାନ ଦିଅନି।
ପାହାଚ ଚଢ଼, ପିଲାକୁ ଧରିକି ଚଢୁଛ ପାହାଚ, କଷ୍ଟ କରୁଛ, ଠାକୁରଙ୍କ ନାଁ ନିଅ।
ଠାକୁରଙ୍କ ନାଁ କଣ ନେବି? ପରିଶ୍ରମ କଲେ ଠାକୁର ଆପେ ଫଳ ଦେବେ। ସେଥିରେ ତମର ଇଏ ଦରକାର। ମୁଁ ଆଉ ପାରୁନି ଏକା ଏକା ଏଇ ଛୁଆ ଜଞ୍ଜାଳ ଭିତରେ।
ହଉ ଚାଲ, ମୁଁ ଅଛି ତମ ବ୍ୟାକ୍ ସାଇଡ଼୍।
ତମେ କହୁନ।
ଅଛି ବା, ତମ ପଛରେ ଅଛି, ସପୋର୍ଟ ଅଛି, ଚାଲ।
ନାଇଁ, ତମେ ତ ତୁ କୁହ, ତମେ ମତେ ତମେ କରିବା ଆବଶ୍ୟକ ନାହିଁ।
ଚାଲ।
ଏଥର ତମେ କହିଲ ସତ କଥା, ସବୁଠି ଟିକେ ଟିକେ ତମେ ନ କଲେ ହବନି।
ହଁ, ହଉ, ରଖ ତମେ।
ଏଇନାଙ୍କ ହାତକୁ ଦେଇଦେଲି, ହାଲିଆ ହେଇଗଲି, ମୁଁ ଛାତି ଆଡ଼କୁ ଯାଉଛି।
ଘରେ ଥିଲା ଠିକ ଠାକ, ଏଇଠି ବାହାରକୁ ଆଇଲେ ଦେଇକି ଜ୍ୱର ଆସିଲା।
ନାଇଁ, ତାର ଜ୍ୱର ଅଛି ଭାଇ, ମେଡ଼ିସିନ ନେଲେ ଯାଇକି ଭଲ ହବ ସେ। ମାଲୋ।
ସ୍ୱାହା ପୁଷ୍ପାଣି, ସ୍ୱାହା ପୁଷ୍ପାଣି, ସ୍ୱାହା ମାଲରମ ଚଣ୍ଡିକାୟ ତାଙ୍କ ନାଁ ଟିକେ।
ରାମଚଣ୍ଡୀ ବା, ଗ୍ରାମ ଦେବତାଙ୍କ ରାମଚଣ୍ଡୀ। ହଁ।
ତାଙ୍କ ନାଁରେ ବେଳୁ ଟିକେ ପଣା ଦବ।
ହଁ, ସବୁ ବାବୁ।
ସେ ପଣା ଯୋଉ ଦବ, ସେ ପଣା ହେଲେ ତାଙ୍କୁ ଦବନି, ଗାଧେଇଲା ପରେ ଯାଇକି ଦବ। ଏଣେ ସେ ପଣା ଖାଲି ତାଙ୍କ ନାଁରେ ଦେଇଦେଇକି ବାହାରିବ। ମାଲରମ ଚଣ୍ଡିକାୟ ମା।
ମାଲୋ, ଫୁଲ ଖସିଲା। ଫୁଲ ଖସିଲା।
ମାଲରମ ଚଣ୍ଡିକାୟ ମାତା।
ଶେଖର।
ଶିଖରର ସଦାୟ।
ସାହେବ।
ସାହେବର ସଦାୟ।
ଅମିୟ।
ଅମିୟର ସଦାୟ।
ଅନି।
ଅନିର ସଦାୟ।
ମାନସ।
ମାନସର ସଦାୟ।
ଟ୍ୱିଙ୍କଲ।
ଟୁଇଙ୍କଲିର ସଦାୟ।
ଲିପା।
ଲିପାର ସଦାୟ।
ରଶ୍ମିତା।
ରଶ୍ମିତାର ସଦାୟ।
ପୁଲୁ ସାଲୁ।
ଟୁଲୁ ସାଲୁର ସଦାୟ।
ଅନି।
ଅନିର ସଦାୟ ଗ୍ରହ।
ମାନସ କହିଛି ଭାଇନା, ମାନସ କହିଲି କି?
ମାନସ ସୁଧାକର ସଦାୟ ଗ୍ରହ।
ସୁଧାକର। ମିଶାଲି।
ମିଶାଲିର ସଦାୟ ଗ୍ରହ। ସର୍ବ ପରିବାର ମଙ୍ଗଳ କରିବୁ ଗ୍ରହ ଖଣ୍ଡ।
ମୋ ଜନ୍ ଜନ୍। କାଳୁ।
କାଳୁର ସଦାୟ ଗ୍ରହ ଖଣ୍ଡ କରିବୁ। ସର୍ବ ପରିବାର ମଙ୍ଗଳ କରିବୁ ଗ୍ରହ ଖଣ୍ଡ କରିବୁ ସର୍ବ।
ପୁପୁ। ପୁପୁନୁ।
ପୁପୁନର ସଦାୟ ଗ୍ରହ।
କେତେ ଦିନ ହେଲା ଆସିନଥିଲେ ଠାକୁରାଣୀ। ଫୁଲଟା ଖସିଛି। ସବୁତକ ସିଂହ ଗୋଟି ଗୋଟି କରି ମୁଣ୍ଡିଆ ମାରି ମାରି ଆସୁଛି ତା ବାପା ସହିତ। ମାଲୋ, ମୋ ପିଲାକୁ ବୁଦ୍ଧି ଦିଅ, ବୁଦ୍ଧି ଦିଅ, ବୁଦ୍ଧି ଦେ। ହଁ, ବୁଦ୍ଧି ଦେ। ମୁଣ୍ଡିଆ ମାରି। ଗୁଡ୍। ମୁଁ କଲୁ ବାପାକୁ, ବାପାକୁ ମୁଣ୍ଡିଆ ମାରିଦେ। ସେଠି ବୁଢ଼ୀ ମା ବସିଛନ୍ତି, ତାଙ୍କୁ ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେ, ପାଦ ଛୁଇଁ ମୁଣ୍ଡିଆ ମାରି ଦିଅନ୍ତି। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ବୁଦ୍ଧି ଆସିବ। ହଁ, ଏଇଟା ହେତ ନା, ଏଇଟା ପପନ ବନେଇ ପପନ ଦିଦି ଡାକିଦେବୁ ଟି, ଡାକୁନୁ, ଡାକେ ବୋ ଦିଦି, ଆମ ଦିଦି ସେ ଡାକୁନୁ। ଦିଦି ରାଗିଛ? ଦିଦି ଗଲେ ଗୋଟେ ପାପା ଦେଇଦେବୁ ଟି। କାହିଁକି? ତ ମୋ ଧନକୁ ଏବେ ଡାକ୍ତରଙ୍କୁ ଦେଖିକି ମେଡ଼ିସିନ ନେଇଗଲି। ମୋ ଧନର ଜ୍ୱର ଅଛି, 96 97 ଜ୍ୱର ଅଛି ନା ନା। ମୋ ଧନ କ'ଣ ଖାଇବ ଦେଖିଲୁ? ମୋ ପିଲା କ'ଣ ଗୋଟେ ଜୁସ୍ ପିଇବ କହିଲା ତ।